ସୁବର୍ଣ୍ଣପୁରନୁ ସମ୍ବଲପୁରକେ ଆସୁଥିବା ରାସ୍ତାକେ ବନ୍ଦ କରାଯାଇଛି। ଗଲା ରାତିନୁ ରାସ୍ତା ରୋକ କରିଛନ୍ ନାୟକପଡା ଗାଁ ଲୁକେ। ଗଲାକାଲ ସନ୍ଧ୍ୟା ସମୟାନେ ଗୁଟେ ବସ୍ ନାୟକପଡାର ଅଭିମନ୍ୟୁ ସାହୁଙ୍କୁ ଧକ୍କା ଦେଇଥିଲା, ଯେନ୍ଥିରେ ଘଟଣା ଜାଗାନେ ହିଁ ତାକର ମୃତ୍ୟୁ ହେଇଥିଲା। ରାସ୍ତା ସାଇଡ୍କେ ଠିଆ ହେଇଥିବାର ସମୟାନେ ଗାଡ଼ି ଡ୍ରାଇଭରର ବେପରୱା ଗାଡ଼ି ଚଲାବାର ଲାଗି ଯୁବକ ଜଣଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଛି।
ହଁ ଆଜ୍ଞା, ଆପଣଙ୍କର ଦାବି କାଣା ଅଛି ଆଉ ଦାବି ପୂରଣ ହେଲେ ଛାଡ଼ିବେ କି କାଣା?
ସେଟା ଗୋଟେ ଆମର୍ ଭାଇଟେ, ତାର୍ ଡେଲି ମିସ୍ତ୍ରୀ କାମ କରିକିରି 800 900 କମଉଥିଲା। ତାର ଏବେ ଛୋଟ ଛୋଟ ଛୁଆ ଅଛନ୍, ସେ କେମିତି ଭରିପୋଷଣ ହେବା ଯେ ଆମେ ସେଥିର୍ଲାଗି ଦାୟୀ କରୁଛୁ, ଏଇ ଦାବି କରୁଛୁ।
କାଣା ଦାବି କରୁଛନ୍?
50 ଲାଖ ଟଙ୍କା ଦଉନ୍, 20-25 ଲାଖ ଦଉନ୍, ତାର ପରିବାର ସେଥିରେ ଇଏ କରିବେ। ଆଉ କାଲି ଆମେ ସୁର ପାଉଛୁ, ସେ ଗାଡ଼ିର ଇନ୍ସୁରାନ୍ସ ନାଇଁନ, ଫିଟନେସ୍ ନାଇଁନ, ତାର ପୋଲିସ ବାଲେ କିଛି ଡିସିଜନ୍ ନାଇଁ ନେବାର୍କେ, ଚୁପଚାପ ହେଇକରି ପ୍ରଶାସନ ବି ନାଇଁ ଆଇବାର୍କେ, କିଛି ସବ୍ କଲେକ୍ଟର କି ତହସିଲଦାର କେହି ନାଇଁ ଆଇବାର୍କେ ପାଖ୍କେ।
ଦାବି ପୂରଣ।
ପଇସା ପତର ସବୁ ଖାଇକିରି କାଇଁ ଚୁପଚାପ ପଡ଼ୁଛନ୍।
ଆଚ୍ଛା, ଦାବି। ଆଚ୍ଛା, ଦାବି ପୂରଣ ହେଲେ କାଣା କରିବେ?
ନାଇଁ ପରା ଏଇଟା ରାସ୍ତା ରୋକ ଚଲିଦେବା ଏଇଟା।
ଆପଣଙ୍କ ନାଁଟା କାଣା?
ବିଶ୍ୱନାଥ ସାହୁ।
ମୃତ୍ୟୁ ହେଇଥିବାର ଯୁବକ ଜଣକ ତାଙ୍କର ପରିବାରର ଗୁଟେ ବୋଲି ସାହାରା ଥିଲେ। ତାଙ୍କର ପରିବାରକେ କ୍ଷତିପୂରଣ ଦେବାର ଲାଗି ଦାବି କରିଛନ୍ ଗାଁ ଲୁକେ। ଘଟଣା ଜାଗାନେ ଗଲା ରାତିନୁ ଉଲୁଣ୍ଡା ତହସିଲଦାର ପହଞ୍ଚି କରି ବୁଝାସୁଝା କରିଥିଲେ ବି ସମାଧାନ ନାଇଁ ହେଇପାରିଲା, ଯେନ୍ଥିର୍ ଲାଗି ଇହାଦେ ତକ୍ ରାସ୍ତା ରୋକ କରାଯାଇଛି। ଯେନ୍ଥିର୍ ଲାଗି ରାସ୍ତାର ଦୁହି ସାଇଡ୍ନେ ଗୁଡ଼ଦୁଟେ ଗାଡ଼ି ମଟର ଅଟକି ରହିଥିବାର ବେଲକେ ଯିବାର ଆସିବାର ବଡ଼ା ଅସୁବିଧା ହେଉଛି। Bureau report, Bigul TV.